ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜି କ'ଣ କରିବା ନା, କାଲିର ମୁଗ ସବୁ ବତୁରେଇଥିଲି ଆଉ ଦାନ୍ତ ବିନ୍ଧୁଛି ଆଉ କାନ ବି କାଟୁଛି, ସେଥିପାଇଁ ମୁଁ ମୁଗ ବି ଖାଇନି। ଶାଗୁ ପଣା କରିକି ପିଇ ଦେଇଥିଲି ଆଉ ଫଳମୂଳ ଟିକେ ଖାଇ ଦେଇଥିଲି। ତ ମୁଗକୁ ନେଇକିରି କାନ୍ତି ପିଠା ତିଆରି କରିବା। ଯଦି ଖଟା ହେଇଥିବ ତାହେଲେ କାନ୍ତି ପିଠା କରିବନି, ଆଉ ଯଦି ଖଟା ହେଇନଥିବ ମୁଗ ତାହେଲେ କାନ୍ତି ପିଠା କରିଦେବା। ଚାଲନ୍ତୁ ଏବେ ଦେଖିବା କେମିତି କାନ୍ତି ପିଠା ତିଆରି ହେଉଛି।
ମୁଁ ଖୋଲିଦେଲି ହାତରେ।
ଚକୋଲେଟ୍ ଦଉନ, ରଖିଦେବା। ଗୋଟେ ଖାଉଛ ପରା, ଦିଟି ଯା ଖାଇବ। ଆଉ ଟ୍ୟୁସନର ପାଠ ପଢ଼ା ହେଇଗଲା? ଆଉ ପଢ଼ିବନି ନା?
ପଟରେ ଦିଅ।
ନେ, ବେଲୁନ ନେ। Wow, balloon! ଚୁଟକି ମାମା ଦୁଷ୍ଟ ହଉଛ। ହଁ, କାଇଁ, କେମିତି କେମିତି? କିଏ ଭାରି ସୁନ୍ଦର? ସିଏ ବାହାରେ, ଚୁଟକିର ବାହାରେ।
ମତେ ଗୋଟେ ବାଟ ଦଉନା ବଡିଟା।
ବାଜା ନାହିଁ, ବାଜା ନାହିଁ। ଚୁଟକି, କାହିଁ କେମିତି ଡ୍ୟାନ୍ସ କରୁଛ? ହଁ। ଚୁଟକି, 1, 2, 3, 4, 5, 15। କଣ ତାଙ୍କେ ଦିଟା ପାନିଆ ଧରିଲେଣି, ତୁ ହେଲେ କହୁଛୁ ପାନିଆ ଧରି। କାଇଁ ଡ୍ୟାନ୍ସ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ। ତ ମୁଗକୁ ତ କାଲିଠୁ ମୁଁ ବତୁରେଇ ଦେଇଥିଲି। ସେ ମୁଗକୁ ମୁଁ ଭଲ ଭାବରେ ଆଉ ଥରେ ଧୋଇଦେଲି। ଧୋଇକି ଭଲ ଭାବରେ ବାଟିଦେଲି ଗ୍ରାଇଣ୍ଡରରେ। ଆଉ ନଡ଼ିଆକୁ ବି କାଟିକି ବାଟି ଦେଇଥିଲି। ଆଉ ଆପଣ ଗୁଡ଼ ପକାଇ ପାରିବେ, ନହେଲେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇଲେ ଅଲଗା ଟେଷ୍ଟ ଆସିବ। ମିଠା ତ ମିଠା, କିନ୍ତୁ ଗୁଡ଼ ପକାଇଲେ ତା ଫ୍ଲେଭରଟା ଅଲଗା ଆସୁଛି। ଆଉ ମୁଁ ଏଇଠି ଗୋଲମରିଚ ବି ତାହିଁରେ ପକାଇ ଦେଇଛି। ଗୋଳା ଗୋଳି ଭଲରେ କରିକି ଏବେ ରସରେ ବସେଇଦେଲି। ଆଉ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ହିଁ ବସେଇବା, ବେଶୀ ହାଇ ଜାଳ ଦେଇଦେବା ଯଦି ତାହେଲେ ପୋଡ଼ିଯିବ। ଧୀରେ ଧୀରେ ଜାଳ ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା ଦରକାର। ଏବେ ମାନେ ଦେଖନ୍ତୁ, ହେବାକୁ ଆସିଲାଣି। ଚେକା ବି ବାନ୍ଧି ଦେଉଛି। ଆଉ ପାଣି ଦେଇ ଆମେ ତ ଦେଇ ଦେଇଛେ ବି, ତାକୁ ଭଲ ଭାବରେ ଘାଣ୍ଟିବା ଦରକାର। ଆଉ ଆପଣ ଏଇଟା ନଡ଼ିଆ ଅପସନ୍ ଅଛି, ଆପଣ ପକାଇ ପାରିବେ, ନ ପକାଇ ପାରିବେ ବି। ଦେଖନ୍ତୁ, ଏଇଠି ଆମର ମୁଗଟା ଭଲ ଭାବରେ ସିଝିଗଲାଣି, ଦେଖୁଥିବେ ସିଝିଗଲାଣି। ସେଥିପାଇଁ ମୁଁ ଏବେ ଜାଳ ବନ୍ଦ କରିଦେବି। ଆଉ ତାକୁ ତା ପାଇଁ ଟିକେ ଗୋଟେ ଥାଳିରେ ମୁଁ ତେଲ ଲଗେଇ ଦେଉଛି। ଏକ ତେଲ ଚାରିପଟ ଭଲ ଭାବରେ ତେଲ ମୁଁ ଗୋଳେଇ ଦେଇଛି। ଆଉ ଏବେ ଗୋଳା ସରିଗଲା। ଆମେ ଯେଉଁ ମୁଗଟା ଆମର ସିଝିକି ରହିଛି ନା କାନ୍ତି ପିଠା ପାଇଁ, ତାକୁ ଆମେ ସେ ଥାଳିରେ ଢାଳିଦେବା। ଏମିତି ଚାମଚ ଚାମଚ କରିକି ଆମେ ଭଲରେ ଢାଳିଦେବା। ଦେଖନ୍ତୁ, ଏବେ ଥଣ୍ଡା କରିବାକୁ ଗୋଟେ 10-15 ମିନିଟ୍ ଆମେ ତାକୁ ଛାଡ଼ିଦେବା। ମୁଁ ଦୁଇଟି ଥାଳିରେ ମୋର ଧରିଲା, ତ ଦୁଇଟି ଥାଳିରେ ମୁଁ ପକାଇ ଦେଇଛି।
ଆଉ ଦେଖ, ଥଣ୍ଡା ହେଇଗଲା, ମୁଁ ତାକୁ ପିସ୍ ପିସ୍ କରିକି ବି କାଟି ଦେଇଛି। ଆପଣମାନେ ଯେମିତି ବି ସେପ୍ ଦେଇପାରିବେ, ତାକୁ କାଟିକି ଯେମିତି ସୁନ୍ଦର ବି କରିପାରିବେ। ମୁଁ ତେଲ ବି କଡ଼େଇରେ ବସେଇ ଦେଇଛି, ତେଲ ବି ତାତିଗଲାଣି। ଏବେ ଗୋଟେ ଗୋଟେ ପକେଇକିରି ତାକୁ ଭଲ ଭାବରେ ନୋଟେଇକିରି ୟାକୁ ଛାଣିଦେବା। ଦେଖନ୍ତୁ, ମାନେ ଖାଇବାକୁ ଏତେ ଟେଷ୍ଟ କାନ୍ତି ପିଠା ମୋ ମମି ବେଶୀ ବନାଏ। ତ ଆମର ଭଲ ମନ୍ଦ ଯାହା ବି ହୁଏ, ମାର୍ଗଶିର ମାସରେ ହେଉ କିମ୍ବା ଭଲ ମନ୍ଦରେ ଯାହା ଯେଉଁଠି ବି ହଉ, କାନ୍ତି ପିଠା ବନାଏ। ତ କାନ୍ତି ପିଠା ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ବନେଇ ଦେଇଛି, ଟିକେ ଇଚ୍ଛା ହେଲା ତ ମୁଗ ବତୁରେଇଥିଲି, ତ ସେଥିପାଇଁ ମୁଁ କାନ୍ତି ପିଠା ବନେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ନଉଟେଇ ଦେଇଛି ଆଉ ଭଲ ଲାଲ ମାନେ ଫ୍ଲେଭର୍ ହେଇକିରି ସେ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦିଶୁଛି। ଏବେ ଛାଣି ହେଇଗଲାଣି, ତାକୁ ଭଲ ଭାବରେ ନଉଟେଇକି ଆକୁ କାଢ଼ିଦେବା। ଛାଣି ହେଇଗଲାଣି, ଗୋଟେ ଗୋଟେ ଏମିତି ରହିଯାଇଛି, ତାକୁ ଭଲ ଭାବରେ ନଉଟେଇକି ତାକୁ ଭଲ ଭାବରେ ଛାଣିଦେବା। ଯଦି ଗୁଡ଼ ପାଗ ହେଇଥାନ୍ତା, ଗୁଡ଼ ପକେଇକି ଆମେ କରିଥାନ୍ତେ, ପୁରା ଲାଲ ଫ୍ଲେଭର୍ ଆସିଥାନ୍ତା। ଆମେ ଚିନି ପାଗରେ କରୁଛେ, ତ ପୁରା ଲାଲ କରିକି ଭାଜିଲା ବେଳକୁ ଆମର ପୋଡ଼ିଯିବ। ବେଶୀ ଲାଲ କରିକି ଭାଜିବାନି, ଆଉ ସେଇଟା ନରମ ହିଁ ରହିବ ପିଠାଟା। ସେ ଅନୁସାରେ ଆମେ ଦେଖନ୍ତୁ, ହେଇଗଲାଣି ପିଠାଟି, ଆମେ ତାକୁ କାଢ଼ିଦେବା ଏଥର। ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ଦିଶୁଛି ଆଉ ସ୍ପଞ୍ଜ ବି ରହିବ। ତମେ ଯଦି ହାତରେ ବି ଚିପିକି ଦେଖିବ ବି, ସ୍ପଞ୍ଜ ରହିବ ପିଠାଟା। ପିଠାଟା ଖାଇବାକୁ ଟେଷ୍ଟ। ମୁଁ ବେଶୀ ମିଠା କରିନି, କାହିଁକିନା ମିଠା ଟିକେ ଆମର ସୁଗର ଅଂଶ ଅଛି, ଟିକେ ଡର ଲାଗୁଛି ମିଠା ଖାଇବାକୁ, ତ ମିଠା କମ୍ ହିଁ କରିଛି। ଆଉ ଥରେ ମୁଁ ଯେତିକି ଥିଲା ଏମିତି ପକେଇ ପକେଇକିରି ସବୁ ଛାଣିଦେବା ଗୋଟେ ଗୋଟେ କରିକି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କମେଣ୍ଟ କରିକି ବି ନିଶ୍ଚୟ କହିବେ, ଘରେ କରିକି ଖାଇବେ, ତାପରେ ନିଶ୍ଚୟ ବି କହିବେ ଆଉ କେମିତି ଲାଗିଲା ପିଠାଟା, କାନ୍ତି ପିଠା। ଦେଖନ୍ତୁ, ପିଠାଟା ଦେଖିବ, ଗଡ଼ି କଲେ ମାନେ ପୁରା ସ୍ମୁଥ୍ ଆସୁଛି, ସ୍ପଞ୍ଜ ହେଇକିରି। ପିଠାଟା ଆମର କାନ୍ତି ପିଠା ହେଇଗଲା ରେଡ଼ି। ମୁଁ ଛାଣିକି ଗୋଟେ ଥାଳିରେ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ କେମିତି ଛାଣି ହେଇଛି, ବହୁତ ସୁନ୍ଦର ବି ଦିଶୁଛି। ଦେଖନ୍ତୁ, ପୁରା ସ୍ମୁଥ୍ ଅଛି, ଧରିଲେ ବି ପୁରା ନରମ ଆସୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ବି କମେଣ୍ଟରେ ନିଶ୍ଚୟ କହିବେ। ତ କାନ୍ତି ପିଠା କେମିତି ହେଲା ଦେଖିଲେ। ମୁଁ ମିଠା ବେଶୀ ଖାଏନି, ମିଠା ଖାଏ କିନ୍ତୁ ନର୍ମାଲ୍। ତାପରେ ଆମ ଶାଶୁଙ୍କର ସୁଗର ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ପକେଇଛି ଆଉ ନଡ଼ିଆକୁ ଗ୍ରାଇଣ୍ଡର କରିକି କରିଦେଇଛି। ଦେଖିପାରୁଥିବେ, ପୁରା ସ୍ମୁଥ୍ ଅଛି, ବହୁତ ବି ଟେଷ୍ଟ ଲାଗୁଛି। ଚୁଟିକି ଏବେ ଖାଇକି ଶୋଇ ପଡ଼ିଲାଣି। ଆଉ ଏବେ ଯିବା ଆମେ ବି ସିଲେଇ କରିବାର ଅଛି। ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କ'ଣ କହିବି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।